ଆରେ, ମୁଁ ଏଠି ମୁଁ ତ ସେ ବୃକ୍ଷ ମୂଳରେ ଶୟନ କରି ରହିଥିଲି, ହେଲେ ମୁଁ ଦେଖିଲା ବେଳକୁ ଏ ନଈକୂଳରେ କେମିତି? ହଁ, ଏ ନଈକୂଳରେ କେମିତି?
ଏଇ ତମେ ନଦୀରେ ଭାସି ଯାଉଥିଲ, ବାରକୁ ଆଣି ତମେ ସେବା ସୁରକ୍ଷା କରି ଚେତା ଫେରେଇଲୁ।
ଆରେ, ମୋ ସେବା ଶୁଶ୍ରୂଷା ତୁମେ କରିଛ?
ହଁ।
ଆରେ, ମୋତେ ତ ସେମିତି କିଛି ଲାଗୁନି।
ହଁ।
ମୋତେ ଏମିତି ଲାଗୁଛି କି ବର୍ତ୍ତମାନ ନା ମୁଁ ନିଦରୁ ଉଠି ଯାଇଛି ବୋଲି ଲାଗୁଛି।
ହେ ଭଗବାନ!
ହଁ।
ନାଇଁ ନାଇଁ, ତମର ଚେତା ଟିକେ ବି ନଥିଲା। ଅଚେତ ଅବସ୍ଥା ଦେଖି ଆମେ ଜଙ୍ଗଲି ଚେରି ବୋଲି ଘଷି ତମ ଚେତା ଫେରେଇଲୁ, ତାପରେ ତମ ଚେତା ଫେରିଲା।
ହେ ମୋ ଜୀବନଦାୟିନୀ ରୂପସୀ, ଯେତେବେଳେ ତୁମେ ମୋ ଜୀବନ ବଞ୍ଚିଛ ନା, ଆଜି ତୁମ ପାଖରେ ମୁଁ ଋଣୀ ହୋଇଯାଇଛି। କହିବାକୁ ଗଲେ ନା,
ହଁ,
ଏ ଜୀବନ ନା ତୁମର ହିଁ ଦାନ। ହେଲେ ଏ ରୂପସୀ।
ହଁ ବାବୁ।
ତୁମେ କିଏ ଆଉ ଏଠି ଏକାକିନୀ?
ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ମୋ ମନର ରାଜା।
ନା ତ, ମୁଁ ତ କିଛି ବି ଦେଖିପାରୁନି। ଏଠି ତୁମେ ଏକୁଟିଆ ଅଛ।
ହଁ।
ହେଲେ ରୂପସୀ।
ହଁ।
ଯେତେବେଳେ ତୁମେ ମୋ ଜୀବନ ବଞ୍ଚିଛ ନା, ତୁମେ କିଏ?
ହଁ।
ତୁମ ପରିଚୟ କ'ଣ?
ନାଇଁ ନାଇଁ, ଆଗ ତମ ପରିଚୟ କୁହ। ତୁମେ କିଏ? ଏ ନଦୀରେ କିଏ ଫିଙ୍ଗି ଦେଇଥିଲା ନା ତମେ ନିଜେ ନିଜେ ବସସା ବସନ୍ତ ଭାସି ଆସିଥିଲ?
ରୂପା ହୀରାରେ ନିର୍ମିତ କିଛିଟି ଅଳଙ୍କାର।
ହେ ଭଗବାନ, ତମ ଜୀବନର ମୂଲ୍ୟ ଖାଲି ଏତେ ଶସ୍ତା? ଏଇ ବାବୁ।
କ'ଣ ହେଲା?
ମତେ ସୁନା ମୁଦ୍ରିକା ଦରକାର ନାହିଁ।
ମାନେ?
କି ସୁନା ରୂପା ଅଳଙ୍କାର ମୋତେ ଦରକାର ନାହିଁ। ମୁଁ ଯେଉଁ ଜୀବନକୁ ବଞ୍ଚାଇବା ପାଇଁ ଉଚିତ ସେବା କରିଛି, ମୋତେ ସେଇ ଜୀବନର ମନ ହୃଦୟ ଦରକାର।
ହେଲେ ତୁମେ କ'ଣ କହିବାକୁ ଚାହୁଁଛ?
ହଁ।
ହଁ।
କ'ଣ କହିବାକୁ ଚାହୁଁଛି?
ହଁ।
ତମେ ଶୁଣିବ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ସତରେ?
ସତରେ।
ତାହେଲେ ମନ ଧ୍ୟାନ ଦେଇ ଶୁଣ। ସୁନା ରୂପା ମାଣିକ ହୀରା ନୀଳ ପଦକ ଚାହେଁ ନାହିଁ କିଛି, ଦିଅ ତୁମି ମନ ହେବ ଅମୂଲ୍ୟ ଧନ ରଖିବି ସାଇତି। ତୁମକୁ ଦେଖିଲା ପରେ ପରେ ଭାବି ନେଇଛି, ତୁମ ପ୍ରେମରେ ପଡ଼ିଛି ମୁଁ ଭଲ ପାଉଛି, ତୁମ ପ୍ରେମରେ ପଡ଼ିଛି ମୁଁ ଭଲ ପାଉଛି। ସୁନା ରୂପା ମାଣିକ ହୀରା ନୀଳ ପଦକ ଚାହେଁ ନାହିଁ କିଛି, ଦିଅ ତୁମି ମନ ହେବ ଅମୂଲ୍ୟ ଧନ ରଖିବି ସାଇତି। ତୁମକୁ ଦେଖିଲା ପରେ ପରେ ଭାବି ନେଇଛି,
କ'ଣ?
ତୁମ ପ୍ରେମରେ ପଡ଼ିଛି ମୁଁ ଭଲ ପାଉଛି, ତୁମ ପ୍ରେମରେ ପଡ଼ିଛି ମୁଁ ଭଲ ପାଉଛି।
ଆରେ, ଏସବୁ କ'ଣ? ହଁ।
ଏସବୁ କଣ ଜାଣିଛ?
କ'ଣ?
ସୁନା ରୂପା।
ଜାଣିଛି ତୁମେ ମୋ ଜୀବନ ବଞ୍ଚେଇଛ, ହେଲେ
ହେଲେ ପୁଣି କ'ଣ?
ତା ବୋଲି କ'ଣ ତୁମକୁ ମୁଁ ଭଲ ପାଇବି? ହଁ।
ହେ ଭଗବାନ, ଭଲ ପାଇବା କ'ଣ ଅସମ୍ମାନ ଅସଚେତ କଥା କି?
ଆରେ, ମୁଁ ସେଇ କଥା କହୁନି।
ହଁ। କୋଉ କଥା କହୁଛ?
ଆରେ ଜାଣିଛ?
ହଁ।
ମୁଁ ତୁମକୁ କେବେ ହେଲେ ମନ ପ୍ରାଣ ଦେଇପାରିବିନି।
ହଁ, କାହିଁକି?
ଆଉ ଜାଣିଛ ନା, ମୁଁ ସେ ପ୍ରେମ ଆଉ ଭଲ ପାଇବା ନା ମୁଁ ଏ ଯାଏଁ ଜାଣିନି।
ସତରେ?
ହଁ, ସତ କହୁଛି, ଏ ଯାଏଁ ମୁଁ ଜାଣିନି।
ଓ, ତା ଅର୍ଥ ତୁମେ ତୁମ ବାପାଙ୍କୁ ଡରୁଛ।
ଆରେ, ମୁଁ ସେଇ କଥା କହୁନି।
କୋଉ କଥା କହୁଛ?
ଶୁଣିବାକୁ ଚାହୁଁଛ ନା?
ମୁଁ ବି ବାପାଙ୍କ ବଳବାନ ଝିଅ ନୁହେଁ, ମୁଁ ବି ବାପାଙ୍କ ସମ୍ମାନକୁ ବେଶୀ ଇଜ୍ଜତ ଦିଏ, ହେଲା।
ଆରେ।
ହଁ।
ପ୍ରେମ, ପ୍ରେମର ମାନେ କିଛି ବୁଝିନି ମୁଁ ଜମା। ଭଲ ପାଇବା ମତେ ଏ ଯାଇ ନାହିଁ ଜଣା। ପ୍ରେମର ମାନେ କିଛି ବୁଝିନି ମୁଁ ଜମା। ଭଲ ପାଇବା ମତେ ଏ ଯାଇ ନାହିଁ ଜମା। ପାଇବା ମତେ ଏ ନାହିଁ ଜମା। ପ୍ରେମର ମାନେ କିଛି ବୁଝିନି ମୁଁ ଜମା। ଭଲ ପାଇବା ମାନେ ଏ ଯାଇ ନାହିଁ ଜଣା। ଆରେ, ଏସବୁ କଣ?
ଏସବୁ ହେଉଛି ପ୍ରେମ।
ନା।
କାହିଁକି ନା?
ମୁଁ ତୁମକୁ କେବେ ହେଲେ ପ୍ରେମ କରିପାରିବିନି।
କାହିଁକି ନୁହଁ?
ହଁ, ଆଉ ଗୋଟେ କଥା କହିବାକୁ ମୁଁ ଚାହୁଁଛି।
ହଁ।
ତୁମେ ସତରେ ନା ଆଜି ମୋ ପ୍ରେମରେ ପଡ଼ି ଗୋଟେ ପାଗଳି ସାଜି ଯାଇଛ।
ହଁ। ହଁ। ହେ ଭଗବାନ, ମୁଁ ଜଣେ ଝିଅ ପିଲା ହିଁ ଭଲ ପାଉଛି, ତୁମେ କ'ଣ ପୁଅ ପିଲା ହିଁ ଡରି ଯାଉଛ ଯେ?
ଆରେ, ମୁଁ କେବେ ହେଲେ ଭୟ କରୁନି।
ହଁ?
ହଁ।
ଏଇ ଯୁବକ, ତମ ମନ ମତେ ଦିଅ, ମୋ ମନ ତମେ ନିଅ। ତୁମେ ମତେ ଭଲ ପାଅ,
ନା, ସତରେ ଭଲ ପାଉନି। କାହିଁକି ନା
ଏଇ, ତୁମେ କାହିଁକି ଅବୁଝା ପରି ହଉଛ ମ?
ପୁଣି କ'ଣ ହଉଛି? ହଁ।
ଏଇ ଯୁବକ, ତମ ପାଇଁ ନା ମୋ ଛାତିଟା ଧକ୍ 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 ହେଇ ଧଡ଼କି ଯାଉଛି। ଧକ୍ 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 ଧଡ଼କୁଛି ଛାତି, ତୋର କଥା ଭାବି ଦେଲେ ଝୁମୁରା ନାଇଁ ଲାଗେ ରାତି। ମତେ କରିଛୁ ରେ ପାଗଳି, ହେ ମତେ କରିଛୁ ରେ ପାଗଳି, ତୋର ସାଙ୍ଗେ ମତେ ହେଇଗଲା ନା।
କଣ?
ମତେ ପ୍ୟାର ହେଲା ନା। ଧକ୍ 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 ଧଡ଼କୁଛେ ଛାତି, ତୋର କଥା ଭାବି ଦେଲେ ଝୁମୁରା ନାଇଁ ଲାଗେ ରାତି। ଧକ୍ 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 ଧଡ଼କୁଛେ ଛାତି, ତୋର କଥା ଭାବି ଦେଲେ ଝୁମୁରା ନାଇଁ ଲାଗେ ରାତି। ମତେ କରିଛୁ ରେ ପାଗଳି, ମତେ କରିଛୁ ରେ ପାଗଳି, ତୋର ସାଙ୍ଗେ ମତେ ହେଇଗଲା ନା, ମତେ ପ୍ୟାର ହେଲା ନା। ତୋର ସାଙ୍ଗେ ମତେ ହେଇଗଲା ନା, ମତେ ପ୍ୟାର ହେଲା ନା।
ଆରେ ହଁ, ଏସବୁ କଣ?
ଏସବୁ ହଉଛି ପ୍ରେମ। ମତେ କେତେ ସତାଉଛୁ, ହାୟ ରେ ହାୟ, କେତେ ତଡ଼ପାଉଛୁ। ମୁହଁ ମୋଡ଼ି କରି ଧନ କାଏଁ ଯେ ଦିଲ ଜଲାସୁ। ମତେ କେତେ ସତାଉଛୁ, ହାୟ ରେ ହାୟ, କେତେ ତଡ଼ପାଉଛୁ। ମୁହଁ ମୋଡ଼ି କରି ଧନ କାଏଁ ଯେ ଦିଲ ଜଲାସୁ। କେତେ ଭଲ।
ଜାଣିଛି ତୁମେ ମୋ ଜୀବନ ରକ୍ଷା କରିଛ, ତା ବୋଲି ନୁହଁ ଯେ ମୁଁ ତୁମକୁ ଭଲ ପାଇପାରିବି। ହଁ।
ଏଇ ଯୁବକ, ତମେ ବୁଝିବା ପାଇଁ ଚେଷ୍ଟା କର।
ନା, ମୁଁ ତୁମକୁ କେବେ ହେଲେ ଭଲ ପାଇପାରିବିନି। ଆଉ ସତରେ ନା, ଆଜି ତୁମେ ମୋ ପ୍ରେମରେ ପଡ଼ିନା ଗୋଟେ ପାଗଳି ସାଜି ଯାଇଛ।
ହେ ଭଗବାନ!
ହଁ, ପାଗଳି ସାଜି ଯାଇଛ। ତୁମେ ହେଉଛ ପ୍ରେମ ପାଗଳି।
ଏଇ, ମୁଁ ଜମା ପାଗଳି ନୁହେଁ, ଜାଣିଛ?
ପୁଣି କଣ?
ମୁଁ ଜମା ପାଗଳି ନୁହେଁ।
ଏସବୁ କଣ?
ଏସବୁ ହଉଛି ପ୍ରେମ।
ଆରେ, ମୋ ମୁଣ୍ଡ ଖରାପ କର ନା।
ହଁ।
ତୁମେ ହେଉଛ ପ୍ରେମ ପାଗଳି, ଆହ ରୂପମୟୀ। ହେଉଛ ପ୍ରେମ ପାଗଳି, ଆହ ରୂପମୟୀ। ଅଳିଅଳ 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 କନ୍ୟା ତୁ ଛାଡ଼ିଦେ ଯିବାକୁ, ଅଳିଅଳ କନ୍ୟା ତୁ ଛାଡ଼ିଦେ ଯିବାକୁ। ଆରେ ଆରେ, ମୁଁ ମୋ ବାପାଙ୍କୁ କେବେ ହେଲେ ଭୟ କରୁନି।
ହଁ।
ମୋ କହିବା କଥା ହେଲା ନା, ଝିଅ ହଉ କି ପୁଅ ହଉ, ନିଜ ବାପାଙ୍କ କଥାକୁ ସଦା ସର୍ବଦା ତାଙ୍କ ମୁଣ୍ଡକୁ ଟେକିବାକୁ ରଖିବାକୁ ହେବ।
ହଁ। ହଁ। ହଁ।
ହେଲେ ଏଠିକୁ ଆସିବାର ମୋର ବହୁତ ସମୟ ହୋଇସାରିଛି, ଆଉ ତେଣେ ମୋର ରାଜ୍ୟ ଅଭିଷେକ ଅଛି।
ହଁ।
ମୁଁ ଆସୁଛି, ଆସୁଛି, ଆସୁଛି।
ଏଇ ଶୁଣିଲ?
ପୁଣି କଣ ହେଲା?
ତମେ କଣ ରାଜା ପୁଅ?
ହଁ, ମୁଁ ରାଜପୁଅ।
ହେ ଭଗବାନ!
ତୁମେ ଜାଣିବାକୁ ଚାହୁଁଛ ନା? ହଁ, ମୁଁ ହଉଛି ନା
ହଁ। ହଁ।
ଏଇ ଜନ୍ତାଗଡ଼ର ରାଜ୍ୟର
ଏଇ ଜୟନ୍ତଗଡ଼ ରାଜ୍ୟର
ମହେନ୍ଦ୍ର ପ୍ରତାପଙ୍କ ରାଜକୁମାର।
ହଁ।
ମୋ ନାଁ ହଉଛି ସଞ୍ଜୟ।
ସତରେ?
ହଁ, ଆଉ କାଲି ନା ମୋ ରାଜ୍ୟ ଅଭିଷେକ ଅଛି।
ହୁଁ।
ତେଣୁ ରୂପସୀ, ମୁଁ ତୁମକୁ ହାତ ଯୋଡ଼ି କହୁଛି, ମୋତେ ଏଠୁ ଯିବାକୁ ଦିଅ, ହେଲା?
ଏଇ, ତାହେଲେ ତୁମେ କଣ ରାଜା ପୁଅ? ହେ ଭଗବାନ, ମୋର ଭୁଲ ହେଇଗଲା। ଏଇ ଦେଖ, ଏଇ ଭୁଲ ପାଇଁ ମୁଁ କାନ ଧରି ଉଠବସ ହେଉଛି।
ରୁହ, ଆରେ ରୁହ, ତୁମେ ସେମିତି ମୋତେ ଆଉ ଲଜ୍ଜା କର ନା।
ହେଲେ କାହିଁକି?
କାହିଁକି ନା ଯେତେବେଳେ ତୁମେ ମୋ ଜୀବନ ବଞ୍ଚିଛ ନା, ସେତେବେଳଠୁ ମୋ ହୃଦୟରେ ନା ତୁମକୁ ସ୍ଥାନ ଦେଇସାରିଛି।
ହଁ। ହଁ।
ଆଉ ଏ ହୃଦୟରେ ନା ସଦା ସର୍ବଦା ତୁମେ ନା ପୂଜା ପାଉଥିବ।
ନାଇଁ ନାଇଁ ନାଇଁ, ତମେ ଜମାରୁ ସେମିତି କୁହନି।
ହେଲେ ରୂପସୀ,
ତମେ ହେଉଛ ରାଜା ପୁଅ, ଆମେ ହେଉଛୁ, ମୁଁ ଗୋଟେ ଅନାଥ ଆଶ୍ରମର ଝିଅ।
ଏ
ହଁ।
ମୁଁ ତ ପରିଚୟ ମୁଁ ତୁମକୁ ଜଣେଇ ସାରିଛି।
ହଁ।
ହେଲେ ତୁମ ନାଁ
ମୋ ନାଁ?
କହିବାକୁ ଗଲେ ନା ତୁମ ପରିଚୟ କଣ?
ମୋ ପରିଚୟ ଏଇ ଜୟନ୍ତଗଡ଼ର ଗୋଟିଏ ଅନାଥ ଆଶ୍ରମ, ଯାର ବାପା ମାର ପରିଚୟ ନାହିଁ। ଯୋଗୀ ରାମାନନ୍ଦ ମୋତେ ପାଳି ପୋଷି ଝିଅ କରିଛନ୍ତି।
ମାନେ?
ଆମେ ପ୍ରଜା ହେଲେ ଆପଣ ହେଉଛ ଆମର ରାଜା।
ମାନେ ଆପଣଙ୍କ ନାମ?
ହଁ।
ତୁମ ନାମ କଣ?
ମୋ ନାମ ହେଉଛି ସଙ୍ଗୀତା।
ଭଗବାନ, ୟାଙ୍କ ନାମ ସଙ୍ଗୀତା?
ହଁ।
ଆରେ,
ଦେଖ, ତୁମେ ଚାଲିଯାଅ।
ଝିଅ ସଙ୍ଗୀତା ନା?
ହଁ।
ଏ ସାରା ପୃଥିବୀରେ ତାଙ୍କ ନାମ ମହକି ଉଠୁଛି।
ହଁ।
ମୁଁ କାହିଁକି ତାଙ୍କୁ ଏମିତି ମନା କରୁଥିଲି? ଏ
ହଁ।
ଜାଣିଛ?
ହଁ।
ତୁମେ ସତରେ ସେ ସଙ୍ଗୀତା ନା?
ହଁ।
ହେଲେ ମୁଁ ନା ତୁମକୁ ବହୁତ ଭଲ ପାଏ।
ନାଇଁ ନାଇଁ, ତମେ ସଂସାର ପରିବାରରେ ବଢ଼ିଛନ୍ତି, ଆପଣ ଆପଣଙ୍କ ବାପାଙ୍କ ଅନୁମତି ବିନା କିଛି ବି କରନ୍ତି ନାହିଁ। ଏବେ କାହିଁକି ତୁମେ ଏମିତି କହୁଛ?
ଆରେ, ମୋର ଶାଳୀନତାକୁ ରକ୍ଷା କରିବା ପାଇଁ ମୁଁ ତୁମକୁ ମଜାକ କରୁଥିଲି।
ହଁ।
ହେଲେ ସତ କହିବାକୁ ଗଲେ ନା, ମୁଁ ନା ତୁମକୁ ବହୁତ ଭଲ ପାଏ। ହଁ।
ହେ ଭଗବାନ!
ସତ।
ନାଇଁ ନାଇଁ, ମୁଁ ସେ ଭଲ ପାଇବା ସ୍ୱୀକୃତି ମୁଁ ଦେଇପାରିବିନି। କାଇଁ ଚନ୍ଦ୍ର, କାଇଁ ଚନ୍ଦ୍ର କାଣି? ଦେଖ, ତୁମେ ଚାଲିଯାଅ।
ନା, ମୁଁ ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ।
ନାଇଁ।
ଏମିତି ଟିକେ ଥଟ୍ଟା ମଜା କଲି ବୋଲି ତୁମେ କାହିଁକି ମୋତେ ଏମିତି ମନା କରିଦେଉଛ?
ନା ନା, ତମେ ହେଉଛ ଏଇ ଆକାଶର ଜହ୍ନ, ମୁଁ ତ ସାମାନ୍ୟ ଏ ମାଟିର କଇଁ। ସାମାନ୍ୟ ଏ ମାଟିର କାଇଁ କଇଁ ହୋଇ ତମ ମୁଣ୍ଡରେ ଚଢ଼ିବ କାହିଁକି? ତୁମେ ଚାଲିଯାଅ ବାବୁ, ତୁମେ ଚାଲିଯାଅ।
ନା, ମୁଁ ତୁମକୁ ଛାଡ଼ି ଯିବିନି, ଯିବିନି।
ତୁମେ ଚାଲିଯାଅ। ତୁମେ ତ ସାର ଜହ୍ନ, ଦେଖିବି କିଆ ଏ ସପନ। ମୁଁ ପୋଖରୀର କଇଁ, ମୋ ଭାଗ୍ୟରେ ନାହିଁ ତୁମ ସାଥେ ପ୍ରେମ ମିଳନ। ତୁମେ ତ ଆକାଶର ଜହ୍ନ, ଦେଖିବି କିଆ ଏ ସପନ। ତୁମେ ତ ଆକାଶର ଜହ୍ନ, ଦେଖିବି କିଆ ଏ ସପନ। ପୋଖରୀର କଇଁ, ମୋ ଭାଗ୍ୟରେ ନାହିଁ ତୁମ ସାଥେ ପ୍ରେମ ମିଳନ। ମୋ ଭାଗ୍ୟ ନାହିଁ ତୁମ ସାଥେ ମିଳନ। ତୁମେ ତ ଆକାଶର ଜହ୍ନ, ଦେଖିବି କିଆ ଏ ସପନ। ପୋଖରୀର କଇଁ, ମୋ ଭାଗ୍ୟରେ ନାହିଁ ତୁମ ସାଥେ ପ୍ରେମ ମିଳନ। ଭାଗ୍ୟରେ ନାହିଁ ତୁମ ସାଥେ ମିଳନ।
ଆରେ, ହଁ, ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଉଛି।
ତୁମେ ଅଟେ ରାଜନନ୍ଦନ, ଛୋଟ ଘର ଝିଅ ମୁଁ ଜାଣ। ତୁମେ ଅଟେ ରାଜନନ୍ଦନ, ଛୋଟ ଘର ଝିଅ ମୁଁ ଜାଣ। ତୁମେ ସିନା ଦେଶ ମହାନ, ହେବି କି ତୁମରି ସମାନ? ଆଶା କରିବି ନାହିଁ କି ଜନ୍ମରେ ପାଇବିନି ତୁମ ସାଥେ ପ୍ରେମ ମିଳନ। ଭାଗ୍ୟରେ ନାହିଁ
କହୁଛି, ମୁଁ ତୁମକୁ ବହୁତ ଭଲ ପାଉଛି। ଏମିତି ମୋ ଶାଳୀନତାକୁ ରକ୍ଷା କରିବା ପାଇଁ ମୁଁ ତୁମକୁ ମନା କରିଦେଇଥିଲି। ଏ ସଙ୍ଗୀତା, ସତରେ ତୁମେ ମୋତେ କ'ଣ ଭଲ ପାଉନ?
ନା ନା, ମୁଁ ଜମା ନୁହଁ।
ସତରେ ତୁମେ କ'ଣ କହିଯାଉଛ?
ଦେଖ, ତୁମେ ବୁଝିବା ପାଇଁ ଚେଷ୍ଟା କର। କାହିଁ ଅନାଥ ଆଶ୍ରମ, କାହିଁ ରାଜମହଲ? ମୁଁ ଅନାଥିନୀ ଝିଅ ହୋଇ କେମିତି ତୁମ ରାଜମହଲକୁ ବୋହୂ ହେଇକି ଯିବି? ତୁମେ ଚାଲିଯାଅ।
ନିଶ୍ଚୟ। ନିଶ୍ଚୟ ଯିବ।
ନା।
ମୁଁ ତୁମ ପାଇଁ ନା କେତେ ସ୍ୱପ୍ନ ଦେଖି ସାରିଛି।
ହଁ?
ହଁ, ସତ କହୁଛି, ମୁଁ ତୁମ ପାଇଁ କେତେ ସ୍ୱପ୍ନ ଦେଖି ସାରିଛି। ହଁ, ଜାଣିଛ ନା, ତୁମେ ଶୁଣିବାକୁ ଚାହୁଁଛ ମୁଁ ତୁମକୁ କେତେ ଭଲ ପାଏ?
କେତେ ଭଲ ପାଅ?
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ହଁ।
ସପନର ଆର ପାରି ଗାଁ, ସେଠି ଗୁରି ଲେଖା ତୋ ନାଁ, ତୁ ଦେହର ମହକ କରିଛି ତ ପାଗଳ, ମତେ ଆଜି କରିଛି କିନିଆ। ମତେ ଆଜି କରିଛି କିନିଆ। ସପନର ଆର ପାରିଗା, ପୁରୀ ସେଠି ଲେଖା ତୋ ନାଁ। ସପନର ଆର ପାରିଗା, ପୁରୀ ସେଠି ଲେଖା ତୋ ନାଁ। ମହକ କରିଛି ତ ପାଗଳ, ତୋ ଦେହର ମହକ କରିଛି ତ ପାଗଳ, ମତେ ଆଜି କରିଛି କିନିଆ, ମତେ ଆଜି କରିଛି କିନିଆ, ମତେ ଆଜି କରିଛି କିନିଆ, ହେଲେ ମତେ ଆଜି କରିଛି କିନିଆ। ଆରେ, ଏତେ ସବୁ କହିଲା ପରେ ବି ତୁମେ ସତରେ ତୁମେ ମୋତେ ଭଲ ପାଉନ ନା? ହଁ?
ନାଇଁ ବାବୁ, ନାଇଁ।
ଆରେ ହେ କ'ଣ, ମୁଁ ତୁମକୁ ଟିକେ ଥଟ୍ଟା ମଜା କଲି ବୋଲି ସତରେ ତୁମେ ମୋତେ ଭଲ ପାଉନ ନା? ହେଲେ ମୁଁ ଆଜି ଶେଷ ନିଷ୍ପତ୍ତି ଶୁଣେଇ ଦେଉଛି। ତୁମେ ଯଦି ମୋତେ ଭଲ ପାଇବ ନା,
ହଁ,
ତାହେଲେ ମୁଁ ନିଶ୍ଚୟ, ହଁ ନିଶ୍ଚୟ ବିଷ ଖାଇ ମରିଯିବି।
ନାଇଁ ବାବୁ ନାଇଁ, ତୁମେ ଜମା ବି ସେମିତି କୁହ ନା। ତମେ ନୂଆ ଜୀବନ ପାଇଛ। ତମ ଜୀବନ ପାଇଁ ପରା ଦେବୀ ମାଙ୍କ ଠାରେ ପଣତ କାନି ପୋତି ଭିକ ମାଗିଛି। ଆଉ ଥରେ ହାତ ଛଡ଼ା ହେବାକୁ ଚାହେଁ ନା। ଦେଖ, ତୁମେ ବିଶାଳ ହୃଦୟରେ ଗୋଟିଏ କୋଣରେ ରହିବାକୁ ମୋତେ ସ୍ୱୀକୃତି ଦେଇଛ। ଏହା ମୋର ପରମ ସୌଭାଗ୍ୟ ଯେ ମୁଁ ତୁମର ସ୍ତ୍ରୀ ହେବି। ମୁଁ ତୁମ କଥାରେ ରାଜି ବାବୁ, ତୁମ ପ୍ରସ୍ତାବରେ ମୁଁ ରାଜି।
ସତରେ ନା?
ହଁ। ହେଲେ ଏଇ ବାବୁ ଦେଖ, ମୋତେ ତୁମେ ଜମା ଛାଡ଼ିକି ଯିବନି।
ହଁ ସଙ୍ଗୀତା, ମୁଁ ତୁମକୁ ଜମାରୁ ବି ଛାଡ଼ିକି ଯିବିନି।
ହଁ।
ମୁଁ ଆଜି ତୁମ ହାତରେ ହାତ ଦେଇ କଥା ଦେଉଛି।
ହଁ।
ତୁମକୁ କେବେ ହେଲେ ମୁଁ ଏକୁଟିଆ ଛାଡ଼ିବିନି।
ହଁ।
ହେଲେ ଏ ସଙ୍ଗୀତା, ତୁମେ କ'ଣ ମୋ ପାଖକୁ ଆସିବନି?
ହଁ। ଏଇ ଧନ, ଦେଖ, ତମ ପ୍ରସ୍ତାବରେ ରାଜି ହେଲି। ମୋତେ ଏମିତି ସାଙ୍ଗରେ ନେଇ ଚାଲିବନି। ମୋତେ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖ ଦେବାକୁ ପଡ଼ିବ।
ତୁମେ ଠିକ କହିଛ ସଙ୍ଗୀତା।
ହଁ।
ଆଜି ମୁଁ ତୁମ ମଥାରେ ସିନ୍ଦୁର ନିଶ୍ଚୟ ପିନ୍ଧେବି।
ହଁ।
ଏ ସଙ୍ଗୀତା, ତୁମେ ଏଠି ମୋତେ ଅପେକ୍ଷା କରି ରହିଥାଅ, ମୁଁ ସିନ୍ଦୁର ନେଇକି ଆସୁଛି। ଏଠି ବସିଥାଅ, ଏଠି ରହିଥାଅ, ମୁଁ ଆସୁଛି। ସତରେ ସଙ୍ଗୀତା,
ହଁ।
ଆଜି ନା ମୁଁ ତୁମକୁ ପାଇନା ବହୁତ ଖୁସି ଅନୁଭବ କରୁଛି।
ଧନ, ମୁଁ ବି ତୁମକୁ ପାଇଁ ବହୁତ ଖୁସି ଅଛି।
ସତରେ ପ୍ରିୟା?
ହଁ ପ୍ରିୟ।
ହେଲେ ଜାଣିଛ, ଏଠି ତ ଆମକୁ ଆସିବାର ବହୁତ ସମୟ ହେଇଛି। ଚାଲ ଚାଲ, ଆମ ରାଜ୍ୟକୁ ଆମେ ନିଜେ ଫେରିଯିବା।
ସତରେ ଚାଲିଯିବା?
ନା ପ୍ରିୟା, ମୁଁ ସତ କହୁଛି, ମୁଁ ତୁମକୁ ଆମ ରାଜ୍ୟକୁ ନେଇଯିବି। ତାହେଲେ ଯିବା?
ହଁ।
ତାହେଲେ ଯିବା ପ୍ରିୟା।